ହାଇ ସାଙ୍ଗମାନେ, good morning all of you. ବର୍ତ୍ତମାନ ସକାଳ, ସକାଳ ତ ଭୋରୁ 4ଟା ହେଇଛି। ଭୋର କାଲି ଇଚ୍ଛା ଥିଲା କ'ଣ, ମୋତେ କାଲି ରାତି ଡ୍ୟୁଟିରୁ ଫେରିଲା ବେଳେ 9:30 ବେଳେ ମୋତେ କହିଥିଲା ଯେ ତାର ନଈ ଚିଙ୍ଗୁଡ଼ି ଖାଇବା ଆଜି ଇଚ୍ଛା ହେଇଛି। ନଈ ଚିଙ୍ଗୁଡ଼ି ପାଇଁ ଯାଉଛୁ। ଖୋଲି ଦେଇଛି, ବଟ୍ ଗାଡ଼ି ଚାବିଟା ଦଉନୁ। ବର୍ତ୍ତମାନ ସବୁଆଡ଼େ ଅନ୍ଧାର। ତାକୁ ନିଦରୁ ଘୋଷାଡ଼ିକି ଆଣିକି ଆଇଛି, ଭରା ଘୋଷାଡ଼ି। ଦେଖ, କେତେଟା ଗୋଇଠା ଖାଇଛ ପଚାରିଲ? କେତେଟା ଖାଇଛୁ କି ଗୋଇଠା?
ଗୋଇଠା ଖାଇନି।
ଆଉ?
କଣ ପାଇଁ ଗୋଇଠା ଖାଇବି ଯେ?
ନିଦ ଭାଙ୍ଗିଲା।
ଶୋଇଲା ବେଳେ ମୁଁ ତା ମାରିଛୁ ଆଉ ଗୋଇଠା, ଆଉ ଗୋଡ଼ ଭଲ ଭଲ କରି।
ବର୍ତ୍ତମାନ ଆମେ ଗାଡ଼ିଟାକୁ କାଢ଼ିଦା, ଯିବା। ଗେଟ୍ଟା ଚାବି ପକେଇଦେ, ଭିତର ପଟୁ ଲକ୍ କରିଦେ। ବର୍ତ୍ତମାନ ସେ ଗେଟ୍ଟା ଚାବି ପକଉଛି, ଭିତର ପଟୁ ଲକ୍ କରୁଛି। ହାତ ଗୋଟରେ। ବର୍ତ୍ତମାନ 4 ନମ୍ବର ଯିବୁ। 4 ନମ୍ବର ବର୍ତ୍ତମାନ ନଈ ଚିଙ୍ଗୁଡ଼ି ଆଣିବା, ଆଉ ମାଛ ଫାଛ କ'ଣ ଥିବ ଯଦି ନେଇକି ଆସିବା ଆଉ, ହଁ କି ନାଇଁ? ବର୍ତ୍ତମାନ 4 ନମ୍ବର ଯାଇ ଭିଡ଼ିଓ କରି ଦେଖାଉଛି ଚିଙ୍ଗୁଡ଼ିଟା କ'ଣ ଅଛି କ'ଣ ନାହିଁ। ମୋ ସାଙ୍ଗ ବର୍ତ୍ତମାନ ଶୀତ ହେଉଛି।
କାଲିଟା କାଲି ବର୍ଷା ପକେଇଥିଲା ନା, ଆଜି ସେଥିପାଇଁ ଶୀତ ଲାଗୁଛି।
ସେ ପ୍ରବଳ ଶୀତ ଲାଗୁଛି। ବର୍ତ୍ତମାନ ଗାଡ଼ି ଚଲାଉଛି। ମୁଁ ତ ଜ୍ୟାକେଟଟା ଗଳେଇ ପଳେଇ ଆସିଛି। ସେ ଶୀତ ନାମ ନେଉଛି। ଆଉ ଆଜି ଭରା ଗହଳି ବହୁତ। ବର୍ତ୍ତମାନ ନଈ ଚିଙ୍ଗୁଡ଼ି ବହୁତ କେତେ। ଭାଇ, ନଈ ଚିଙ୍ଗୁଡ଼ି କେତେ? ସାଙ୍ଗମାନେ, ବର୍ତ୍ତମାନ ନଈ ଚିଙ୍ଗୁଡ଼ି ମିଳୁନି, ଖାଲି କଙ୍କଡ଼ାକୁ ମାଛ। ଭାଇ, ନଈ ଚିଙ୍ଗୁଡ଼ି କାହିଁ ଯେ? ତାହେଲେ ମାର୍କେଟରେ ମିଳୁନି। ତାହେଲେ ଆଗରେ ଦେଖିବା। ବର୍ତ୍ତମାନ ନଈ ଚିଙ୍ଗୁଡ଼ି ମିଳିଯାଇଛି। ଭାଇ, 2 କିଲେ। ବର୍ତ୍ତମାନ ମାର୍କେଟରୁ ଫେରୁଛୁ। କଣ କହୁନୁ?
ବର୍ତ୍ତମାନ ଆମେ ମାର୍କେଟରୁ ଫେରୁଛୁ। ଚୁଙ୍ଗୁଡ଼ି ବହୁତ ମିଳିବା ବହୁତ ମୁସ୍କିଲ।
52ଟା ଦୋକାନରେ ଗୋଟେ ଦୋକାନ ଚିଙ୍ଗୁଡ଼ି ମିଳିଲା, ଡବଲ ଚାର୍ଜ ଦେଇକି ଆଣିଛି। ଏଇ ଚିଙ୍ଗୁଡ଼ି ମାନେ 380, ସେ ଚିଙ୍ଗୁଡ଼ି ମୁଁ 700 ଟଙ୍କା ଦେଇକି ଆଣିଛି। ଛାଡ଼, ବହୁତ ଖାଇବ, ନେଇକି ଆସିବାକୁ ପଡ଼ିବ। ବୋଉ ଖାଇବନି, ବାଧ୍ୟ ନେଇକି ଆସିବାକୁ।
ଦେଖ, ଚୁଙ୍ଗୁଡ଼ି ବ୍ଲାକ୍ କରୁଛି ଧରିଛି।
700 ଟଙ୍କାରେ 1000 ଟଙ୍କା ଦେଲେ ବି ଆସିବ। କହିଛି ନା ଖାଇବେ, ଆଣିବାକୁ ପଡ଼ିବ।
ଏ ଚୁଙ୍ଗୁଡ଼ି ବହୁତ ରେଟ୍ ନା? ମାନେ ଗାଁରୁ ହେଲେ କେତେ ପଡ଼ିବ? ଗାଁରୁ ହେଲେ କମ କମ ପଡ଼ିବ।
350 ମିଳିଯିବ ଭଲ ଚିଙ୍ଗୁଡ଼ି। ଆଉ ଏଇଟା ଭଲ ଅଛି,
ସକାଳୁ
ଡବଲ ଚାର୍ଜରେ ମିଳିଲା ଆଉ।
ଚୁଙ୍ଗୁଡ଼ି ଆଣିବ ସକାଳୁ ସକାଳୁ ତ ହଇରାଣ କରି ଉଠେଇ।
ବର୍ତ୍ତମାନ 5:30 ହେଇଯାଇଛି। ଚାହା ପିଏ, ମୋ ସାଙ୍ଗ ଚାହା ପିଇ ଶୀତ ପ୍ରବଳ ହେଉଛି। ଜ୍ୟାକେଟ ପିନ୍ଧି ହେଇଛି, ବିନା ଜ୍ୟାକେଟରେ। ଆଉ ବର୍ତ୍ତମାନ ସାଙ୍ଗମାନେ ଘରକୁ ଯାଇକି ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଗୋଟିଏ ପ୍ରୋବ୍ଲେମ୍, ଗେଟ୍ ବନ୍ଦ କରିବା, ଗେଟ୍ ଖୋଲିବା ଭାରି କଷ୍ଟ।
ତୋର ହାତ ପାଇବ।
ମୋର ହାତ ପାଇବ ଯେ, ଜ୍ୟାକେଟଟା ପିନ୍ଧିଛି ନା, ହାତ ଗଳିବନି।
ମୋ ଭଳିଆ ଡେଙ୍ଗା ହେବା ଦରକାର ନା।
ଏ ସେମିତି କହିବୁନି, ମୁଁ ଖୋଲିଦେବି ହେଲା। ଯେହେତୁ କେତେଟା ଟାଇମ୍ ବର୍ତ୍ତମାନ 5ଟା 50 ହେଇଗଲା, 6ଟା ବାଜିବ। ଏପର୍ଯ୍ୟନ୍ତ ସକାଳ ହେଇନି, ଅନ୍ଧାର ହେଇଛି।
ପାଉନି କୁଆଡ଼େ।
ପାଉନୁ? ଦେଖେଇବି ଚାବି କୋଉଠି? ହଁ, ଖୋଲିଲୁ ତ। ଆଉ ବର୍ତ୍ତମାନ ଯିବା। ବୋଉ କ'ଣ କହୁଛି? ମୋ ସାଙ୍ଗ ଶୋଇଥିଲା, ତାକୁ ଖାଇବା ଦେଇନ କି? ଆଉ ଅପେକ୍ଷା କର, ମୁଁ ସକାଳୁ 7ଟା ଆଇଲେ ଖାଇବୁ।
ଆବେ ତୋ
ଆଉ ସିଏ ବି ମଣିଷ ନହେଲେ କ'ଣ ହେଲା, ଯେହେତୁ ଜୀବନ ଅଛି ନା, ସାଙ୍ଗ ଯେହେତୁ ମୋର। ବର୍ତ୍ତମାନ ସାଙ୍ଗମାନେ ଚିଙ୍ଗୁଡ଼ି ଆସି ଢାଳି ଦେଇଛି। ବୋଉ ପଚାରିବା, ବୋଉ ତ ଦେଖିକି ଅଲରେଡ଼ି ଗଲାଣି। ତାର ମନ ଦୁଃଖ ଛୋଟ ହେଇଗଲା ବୋଲି ମନ ଦୁଃଖ। ବଡ଼ ମିଳିଲାନି, କ'ଣ କରିବି? ତୁ କହିଲେ ହାତିକା ବାଲା, ଆଉ କ'ଣ କରିବା? ଦେଖ ଚିଙ୍ଗୁଡ଼ି, ମନ ଦୁଃଖ। ଏଇ ତ ଚିଙ୍ଗୁଡ଼ି ଭରା ରେଟ୍ ଆଉ। ଏଇ ଚିଙ୍ଗୁଡ଼ି ଆମ ଗାଁ ଟଙ୍କା 500 ବ୍ୟାଗ୍ ଫୁଲ ହେଇଗଲା ନା। ନଈ ନଈ ଜାଣରୁ ଆଇଲେ। ଆଉ ଖା, ଏତିକି ଖାଇକି ଚଳା। ଆଉ ଆଡ଼େ ଦେଇଥିଲୁ, କହୁଛୁ ଶ୍ରାବଣ ମାସ ଖାଇନି ଚିଙ୍ଗୁଡ଼ି, ଖା ଆଉ। ହଉ ଖା। ଆଉ କେତେବେଳେ ଯିବେ କି?
ହଁ, ବର୍ତ୍ତମାନ ଶୋଇକି ଉଠି ଯାଇଛି। ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି। କ'ଣ ପିଠା କରୁଛୁ? ହଉ, କର। ଫ୍ରିଜ୍ ଥୋଇ ଦେଇଛୁ? ହଁ, ଲୁଣ ହଳଦୀ ଗୋଳି ଦେଇଛୁ ତାହେଲେ। ହଉ, ତୁ କର। ପିଠା ଖାଇବିନି, ଆଉ ଶୋଇବି, ଆଉ ଶୋଇବି। ଓହୋ, ବର୍ତ୍ତମାନ ବୋଉ ଚିଙ୍ଗୁଡ଼ି ଭାଜୁଛି। ଆଉ ଭାଜେ, ତରକାରୀ କରିଥିଲେ ଖାଇବା। ଆଉ ଆଉ ଗୋଟେ ଫ୍ରିଜ୍ ଥୋଇ ଦେଇଛୁ ବୋଧେ? ଆଉ ଫ୍ରିଜ୍ ଥୋଇ ଦେଇଛୁ। ତ ଚିଙ୍ଗୁଡ଼ି ତରକାରୀ ଚାଲିଛି, ତାତିଗଲା। ଭାତ ବସେଇନୁ, ଖାଇବି କେତେବେଳକୁ? କେତେଟା ହେଲା? ଏ 9:30 ହେଇଛି। ଖାଲି 12ଟା ବେଳେ ଖାଲି ବର୍ଷା ହେଉଛି ତ ଜଣା ପଡ଼ୁନି। ଭୋକ ପ୍ରବଳ, ଯିବା ଖାଇଦେବା। ଆଉ କୁକୁ
କଣ ଖାଇଥିଲ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ କ'ଣ? ଭାତ। କେତେଟା ଖାଇ, କେତେଟା ଚିଙ୍ଗୁଡ଼ି ଖାଇଛୁ? ଏଡ଼େ। ଆଉ ସାଙ୍ଗମାନେ ଟିକେ ହାଇ କହିଦେ। ସାଙ୍ଗମାନେ, କ'ଣ ଖାଇଛ? ତୁ କ'ଣ ଖାଇଛୁ? ଆଉ ଖାଇବୁନୁ ଚିଙ୍ଗୁଡ଼ି?
ଖାଇବି।
ଆଉ ଖାଇବା ଯା, ଖାଇବା ଆଡ଼ ହାତ ଅନା ଦେଲା ଖାଇକି। ହେଁ, କଦା ଶ୍ରାବଣ ମାସ ଖାଇନଥିଲୁ ବା? ଆଉ ଖାଇଦେ। ଆଜି ବୁଲିବାଲିକି ଆଇଛି ମୋ ସାଙ୍ଗକୁ ଦେଖା କରିବାକୁ। ସାଙ୍ଗ କହିଲା ତା ବନ୍ଧ ଆଡ଼େ ବୁଲିବାକୁ ଯିବା। ଆଉ ବନ୍ଧ ଜାଣିଛି। ଆଉ
ଧଳ ଧଳ ଫଳ।
ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି।
ସାଙ୍ଗମାନେ ତ ଶୁଣୁନାହାନ୍ତି, ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଆଉ
ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ସାଙ୍ଗ ନିଜ ସାଙ୍ଗ ଭଳିଆ ଭାବୁଥିବ।
ଟିକେ ଟିକେ କରିବା କରିବା, ଧୈର୍ଯ୍ୟ ଧ। ଓହୋ, ରହୁଛି, ଜୟ ଜଗନ୍ନାଥ।
ସେପଟ ବିଲ୍ଡିଂ ରହୁଛି।